ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା, ମୋ ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଏକ ନୂଆ ଡିଶ୍, ବିହାରୀ ଡିଶ୍ ସତୁ ପୁରୀ ଓଡ଼ିଆ ଢଙ୍ଗରେ ବନାଇବା ପାଇଁ ଯାଉଛି। ଓଡ଼ିଆରେ ବୁଟ ଛତୁ ପୁରଦିଆ ପୁରୀ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର। ବୁଟ ଛତୁଆ ପୁରୀ ପାଇଁ 300 ଗ୍ରାମ ପାଖାପାଖି ଅଟା ନେଇଛି, 100 ଗ୍ରାମ ବୁଟ ଛତୁଆ ନେଇଛି, ସୋରିଷ ତେଲ, ଲୁଣ, କିଛି ରସୁଣ, କଞ୍ଚା ଲଙ୍କା, ପୁରୀ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇଛି। ପୁରୀ ପାଇଁ ପ୍ରଥମେ ଅଟାକୁ ଦଳି ନେବି। ଅଟାରେ କିଛି ଲୁଣ ଦେବି, 3-4 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେବି। ତେଲ ଲୁଣକୁ ମୁଁ ଭଲ ଭାବରେ ଅଟାରେ ମିଶାଇ ଦେବି। ଟିକେ ଟିକେ ପାଣି ଦେଇ ଏହାକୁ ମୁଁ ମିଶାଇବି। ଏକାଥରେ ବେଶୀ ପାଣି ଦେବେନି। ପୁରୀର ଡୋ ପ୍ରସ୍ତୁତ କରିବା ପାଇଁ ଟିକେ ଟିକେ ପାଣି ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଅଟାକୁ ଚକଟି ନେଲି ପୁରୀ ପାଇଁ। ଏବେ ମୁଁ ତାକୁ ଟିକେ ଘୋଡ଼େଇ 5 ମିନିଟ୍ ପାଇଁ ରଖିଦେବି। ପୁରୀ ପାଇଁ ମୁଁ ଏବେ ବୁଟ ଛତୁଆର ପୁର ପ୍ରସ୍ତୁତ କରିବି। 1 ଚାମଚ ଲୁଣ ଦେବି, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ମୁଁ ରସୁଣ ଲଙ୍କାକୁ ବାଟି ନେଇଥିଲି, ତାକୁ ଦେବି। 3ରୁ 4 ଚାମଚ ସୋରିଷ ତେଲ ଦେବି। ସାଧାରଣତଃ ଇଏ ବିହାରୀ ଡିଶ୍, ସେମାନେ ଆଚାର ତେଲ ବ୍ୟବହାର କରନ୍ତି। ଆପଣମାନେ ଚାହିଁଲେ ଆଚାର ତେଲ ବି ଦେଇପାରିବେ, କିନ୍ତୁ ମୁଁ ସୋରିଷ ତେଲ ବ୍ୟବହାର କରିଛି। ତେଲ, ଲୁଣ, ରସୁଣ ପେଷ୍ଟକୁ ମୁଁ ମିଶାଇ ଦେଲି। ଏବେ ଟିକେ ପାଣି ଦେବି। ଦେଖନ୍ତୁ, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଅଟାର ଛୋଟ ଛୋଟ ଗୋଲ ଗୋଲ କରିନେଇଛି ପୁରୀ ବେଲିବା ପାଇଁ। ଏବେ ମୁଁ ତା ଭିତରେ ବୁଟ ଛତୁଆର ପୁର ଦେବି। ଦେଖନ୍ତୁ, ଆମେ ଯେମିତି ମଣ୍ଡା ବନାଉ ସେମିତି ବନିବ। ଦେଖନ୍ତୁ, ମୁଁ ତାକୁ ବେଲି ନେବି ପୁରୀ ଭଳିଆ। ହାଲକା ହାଲକା ବେଲିବେ, କାହିଁକିନା ବୁଟ ଛତୁଆ ବାହାରକୁ ଆସିଯାଇପାରେ। ଆରାମସେ ବେଲିବେ। ଏମିତି ସବୁ ଯାକ ବେଲି ନେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ବେଲି ନେଇଛି। ଏବେ ମୁଁ ତାକୁ ତେଲରେ ଛାଣିବି। ତେଲ ଗରମ ହୋଇଗଲାଣି, ମୁଁ ଗୋଟେ ଗୋଟେ ପୁରୀ ଛାଣି ନେବି। ଦେଖନ୍ତୁ, ବୁଟ ଛତୁଆର ପୁରୀ ମୁଁ ପୁରା ବନେଇ ସାରିଛି। ଆପଣମାନେ ଚାହିଁଲେ ଟମାଟୋ ଚଟନି, ସସ୍, ଆଚାର ସହିତ ଏହାକୁ ଖାଇପାରିବେ। ଆପଣ ଏହାକୁ ଟେଷ୍ଟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।